ବଳରାମ ପ୍ରସାଦ ପଞ୍ଚାୟତର ବିଜେଡି ସଭାପତି ହେଲେ ବସନ୍ତ। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତର ବିଜେଡି ସଭାପତି ଭାବେ ବସନ୍ତ କୁମାର ବେହେରା ଚୟନ ହୋଇଥିବା ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ସଭାପତି ଶ୍ରୀ ବେହେରା ଏହି ଅବସରରେ ସଂଗଠନକୁ ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଏବଂ ରଙ୍ଗବୋଳା ସରକାରକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଉପସ୍ଥିତ କର୍ମୀଙ୍କ ମହଲରେ ଉତ୍ସାହ ପ୍ରକାଶ କରିଥିଲେ। ଆୟୁଷ୍ମାନ କାର୍ଡ ଏବଂ ବିଦ୍ୟୁତ ବ୍ୟବସ୍ଥାକୁ ବିରୋଧ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ପ୍ରଶଂସା କରିଥିଲେ। ତେବେ ଲୋକେ କିଭଳି ସୁରୁଖୁରୁରେ ସୁବିଧା ପାଇପାରିବେ, ସେ ଦିଗରେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଉପସଭାପତି ରାଜୀବ ଲୋଚନ ଦାସ, ସତ୍ୟବାନ ସାମଲ, ଗୋବିନ୍ଦ ରାଉତ, ବିଭୂତି ସାହୁ, ପ୍ରତାପ ବିଶାଳ, ତଁଳୁ ସାହୁ, ସୁକୁଟ ସାହୁ, ବିରଞ୍ଚି ସାହୁ, ବିଷ୍ଣୁଚରଣ ସାହୁ, ସନ୍ତୋଷ ସାହୁ ଓ ନରେଶ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଶ୍ରୀ ବେହେରା ଏହି ପଦବୀ ପାଇଥିବାରୁ ପ୍ରାକ୍ତନ ଉପବାଚସ୍ପତି ରଜନୀକାନ୍ତ ସିଂହ, ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷ ବିଜୟନାଥଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ବିଭିନ୍ନ ନାରାବାଜି ପ୍ରଦର୍ଶନ କରିଥିଲେ।
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ମୋ ନାଁ ହେଉଛି ବସନ୍ତ କୁମାର ବେହେରା। ବଳରାମସାଦ ପଞ୍ଚାୟତର ସଭାପତି ହିସାବରେ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି ଆଉ ଅନ୍ୟମାନେ ବି ସମସ୍ତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଏ ସଂଗଠନକୁ ଆଗକୁ ନେବା ପାଇଁ ଦାୟିତ୍ୱ ଦେଇଥିବାରୁ ଏବଂ ଆମର ପଞ୍ଚାୟତ ତରଫରୁ ସବୁ କର୍ମୀ ନେତା ସମସ୍ତଙ୍କୁ ଅନୁରୋଧ କରୁଛୁ, ଭବିଷ୍ୟତରେ ବିଜେପି ସରକାର ଯେଉଁ କର୍ମ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଗୁଆ କହିକିନି ସବୁ କୌଣସି ଜିନିଷ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ତାର ଦୃଢ଼ ଜବାବ ଦେବୁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ। ତେଣୁ ଆଉ 2 ବର୍ଷ ରହିଲା। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ନବୀନ ସରକାରଙ୍କର ସଫଳତାକୁ, ନବୀନ ସରକାରଙ୍କର କଥାକୁ ଆମେ ମାନି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ପ୍ରତ୍ୟେକ ମାସରେ ପ୍ରତ୍ୟେକ ରବିବାର, ଆମର ମାସର ଶେଷ ରବିବାର ଆମର ପ୍ରତ୍ୟେକ ଗୋଟେ ମିଟିଂ ହେଉଛି। ମିଟିଂରେ ଆମର କାର୍ଯ୍ୟପନ୍ଥା ଆମେ ଆରମ୍ଭ କରିବୁ, କ'ଣ କେମିତି କଲେ ପଞ୍ଚାୟତର।
କ'ଣ ରହିବ ପ୍ରଥମ, କ'ଣ କାର୍ଯ୍ୟଭାର ନେଇଛନ୍ତି, କ'ଣ ରହିବ ପ୍ରଥମ ସୋପାନ?
ପ୍ରଥମ ସୋପାନରେ ଆମେ କାମ କରିବୁ, ଲୋକଙ୍କ ପାଖକୁ ଯିବୁ, ପ୍ରତ୍ୟେକ ସାହି 23ଟା ୱାର୍ଡ଼କୁ ଯାଇ ବୁଲି ବୁଲି ସବୁ ପ୍ରଚାର କରିବୁ ଯେ ସରକାର ଏ ଯେଉଁ ଜିନିଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଦୁର୍ନୀତିଠୁ ଆରମ୍ଭ କରି ସବୁ ରେଟ୍ ହଉ ହଉ ବଢ଼ିଆ ସବୁ ଜିନିଷ ଉପରେ ସରକାର ବିଫଳ ହେଇଛି। ତେଣୁ ଏଇଗୁଡ଼ା ସବୁ ଲୋକଙ୍କ ପାଖକୁ ନେଇ 23ଟା ୱାର୍ଡ଼ର ସବୁ ଲୋକଙ୍କ ପାଖକୁ ମୁଁ ନେଇକିନି ଲୋକ ଆମର କର୍ମୀ ସମସ୍ତେ ମିଶି ଏହାକୁ ଠିକ୍ ଜବାବ ଦେବୁ ଇଲେକ୍ସନ୍ ଟାଇମ୍।
ଜୟ ଜଗନ୍ନାଥ। ମୋ ନାଁ ହେଲା ରାଜୀବ ଲୋଚନ ଦାସ। ବଳରାମ ପ୍ରସାଦ ବିଜୁ ଜନତା ଦଳର ସହ ସମ୍ପାଦକ ଦାୟିତ୍ୱରେ ମୁଁ ଅଛି। ଆଜି ଆମର ଏଇ ଯେଉଁ ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମର ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବେହେରାଙ୍କ ନାମ ଘୋଷଣା କରିଛନ୍ତି। ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବସନ୍ତ କୁମାର ବେହେରା ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ରୂପେ ଘୋଷଣା କରିଛନ୍ତି। ଏଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଗତ ଦିନରେ ଯାହା ବି କିଛି ହେଇଥିଲା ଆମ ବିଜୁ ଜନତା ଦଳ ସରକାର ପିରିୟଡ଼ରେ, ତାହା ଆଜି ବହୁତ ବଡ଼ ଭୁଲ ହେଇଛି। ନବୀନ ଇଏ ଆମର ବିଜେପି ସରକାର ଆଣିକି ଲୋକମାନଙ୍କର ଇଏରେ ଛାଡ଼ ହୋ ମୋଦି ଦେବେ 300 ୟୁନିଟ୍ ଯେଉଁ ନାରା ଦେଇଥିଲେ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୁଆଡ଼େ ଗଲା ସେ 300 ୟୁନିଟ୍ ବିଜୁଳି? ସୁଭଦ୍ରା ଯୋଜନାରେ ପ୍ରତି ମହିଳା ମାଆମାନଙ୍କ ପାଇଁ 50,000 ଟଙ୍କା ଡିକ୍ଲେୟାର ଦେଇଥିଲେ। ତାଙ୍କର ମୁଦ୍ଦା ଥିଲା, ଇଲେକ୍ସନ୍ ପୂର୍ବରୁ ଯେଉଁ ମୁଦ୍ଦା ଥିଲା ଯେ 50,000 ଟଙ୍କା ପ୍ରତି ମହିଳା ମାନେ ପାଇବେ, କିନ୍ତୁ ସେସବୁ ଆଜି ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା। ଦେଖିବା, ଆଗକୁ ଆମେ ଚେଷ୍ଟା ବି କରିବୁ ଆମ ବଳରାମ ବିଜୁ ଜନତା ଦଳ କେମିତି ଆଗକୁ ଆଗକୁ ଯିବ, ଉଠିବ ଏବଂ ତୃଣମୂଳ ସ୍ତରରେ କେମିତି ସଂଗଠନ ସୁଦୃଢ଼ ହେବ, ସେଥିପାଇଁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ରାଉତ, ବଳରାମ ଜଣେ ବିଜୁ ଜନତା ଦଳର ସୈନିକ ହିସାବରେ କାର୍ଯ୍ୟରତ। ବିଗତ ଇଲେକ୍ସନରେ, MLA ଇଲେକ୍ସନରେ ଆମେ ବହୁତ କମ୍ ଭୋଟରେ ହାରିଛୁ। ହାରିବାର ମୁଖ୍ୟ କାରଣ ଆମ ଦଳ ଲୋକର ଆମ ନିଜକୁ ନିଜେ ହରେଇଲେ, ସେଇଥିପାଇଁ ଆମେ ପରାଜିତ, ନହେଲେ ଆମେ ପରାଜିତର କୌଣସି କାରଣ ନାହିଁ। ଏଣୁ ମୁଁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି ଯେ କି ଆମ ଦଳରେ ରହି ଆମ ଦଳ ବିରୋଧ କାର୍ଯ୍ୟ ବାହାରେ କରନ୍ତୁ ନାହିଁ। ଯଦି ଦଳରେ ରହିବେ, ସକ୍ରିୟ କର୍ମୀ ହିସାବରେ କରିବେ, ତାହେଲେ ଆମ ଦଳ ଆଗକୁ ଉଠିବ। ଆମ ଦଳରେ ରହି ଆମ ବିରୋଧରେ କାମ କରିବେ, ତା ଠିକ୍ ନୁହଁ। ସେଇଥିପାଇଁ ଆମେ ଯେହେତୁ ସରକାର 24 ବର୍ଷ ହେଲା ଲୋକ କହିଲେ ଯେ ନବୀନ ପଟ୍ଟନାୟକ କେତେ ବର୍ଷ ସରକାର କଲେଣି, ଆମେ ଦେଖିବା ଥରେ ଚେଞ୍ଜ କରିଦେଉ, କ'ଣ ଆଗକୁ ହେବ। ଏଇ ହିସାବରେ ଲୋକ ଚେଞ୍ଜ କଲେ। ଏବେ ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଖୋଲା ଖୋଲି ଲୋକ ଖାଲି କାନ୍ଦୁଛନ୍ତି। ଯୁଆଡ଼େ ଗଲେ, ଭତ୍ତା ହେଉ, ଯେଉଁ କୌଣସି କାମରେ ହେଉ, ଲୋକ ଖାଲି ହାହାକାର ପଡ଼ିଯାଉଛି। ସେଇ ଦୃଷ୍ଟିରୁ ଆମର ଦେଖନ୍ତୁ, ଯେଉଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଫରକ ଅଛି ଆପଣ ଚିନ୍ତା କରନ୍ତୁ। ଯେ କି ସାରା ବିଶ୍ୱରେ ନାମ କମେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ଲୋକ ଭାବି ପାରିଲେନି। ସେ ଯେଉଁ ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ ଲୋକ ପ୍ରଲୋଭନ ହେଇ ଭୋଟ ଦେଇ ସରକାର କଲେ। ଏଣୁ ଆଗାମୀ ଇଲେକ୍ସନରେ ଲୋକ ଏ ପଞ୍ଚାୟତ ଇଲେକ୍ସନରେ କରିକି ଦେଖେଇଦେବେ କାର୍ଯ୍ୟ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।